ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ଖାଉଛି, ହେଲେ ଚୁପ୍ ହୋଇ ବସି ରହିଛନ୍ତି କର୍ତ୍ତୃପକ୍ଷ। ଛାତରୁ ଅତଡ଼ା ଖସି ଭୁଶୁଡ଼ିବା ପରିସ୍ଥିତିରେ ଘରଗୁଡ଼ିକ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି ଓମ୍ଫେଡ ପ୍ଲାଣ୍ଟ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ାରେ ଥିବା ଓମ୍ଫେଡ କ୍ଷୀର ପ୍ଲାଣ୍ଟର ଦୃଶ୍ୟ। 1992 ମସିହାରୁ ଏଠାରେ ଦୁଗ୍ଧ ଚାଷୀମାନଙ୍କଠାରୁ କ୍ଷୀର ସଂଗ୍ରହ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ରକ୍ଷଣାବେକ୍ଷଣତାର ଅଭାବରୁ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷୀର ପ୍ରକ୍ରିୟାକରଣ ଏବଂ ଷ୍ଟୋରେଜ୍ ପାଇଁ ଯେଉଁ ସବୁ ଉପକରଣମାନ ରହିଛି, ତାହା ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବାରୁ ସେଗୁଡ଼ିକ ନଷ୍ଟ ହୋଇଗଲାଣି। ଏଥିସହିତ ଘରର ଛାତ ସବୁ ଅତଡ଼ା ଖସି ଭାଙ୍ଗିଗଲାଣି। ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଦୀର୍ଘ ଦିନରୁ ଦରମା ପାଇପାରୁନାହାନ୍ତି। ଏନେଇ ପ୍ଲାଣ୍ଟ ଇନଚାର୍ଜକୁ ପଚାରିବାରୁ ସେ କହିଛନ୍ତି, ପ୍ଲାଣ୍ଟଟି କ୍ଷତିରେ ଚାଲିବା ସହିତ କ୍ଷୀର କଲେକ୍ସନ ମଧ୍ୟ କମିଛି। ଏଥିସହିତ ପ୍ରାଇଭେଟ୍ ଡାଏରୀମାନେ ଅଧିକ ମୂଲ୍ୟରେ ଚାଷୀଙ୍କଠାରୁ କ୍ଷୀର କିଣିବାରୁ ପ୍ଲାଣ୍ଟକୁ ଆଉ ଆଗ ଭଳି କ୍ଷୀର ଆସୁନାହିଁ।
ପ୍ଲାଣ୍ଟ ତ ବର୍ତ୍ତମାନ ଯେଉଁ ଲାଭରେ ଚାଲିଥିଲା, ସେ ଲାଭ ଆଉ ହେଉନି। ପ୍ଲାଣ୍ଟ ପୁରା ଲସ୍ରେ ଅଛି। ତା ସହିତ କ୍ଷୀର ଆମର ଯେଉଁ ଥିଲା 80,000 ଲିଟର କ୍ଷୀର ବି ବର୍ତ୍ତମାନ ଆସିକି 30,000 ଲିଟରରେ ପହଞ୍ଚିଲାଣି। ଷ୍ଟାଫ୍ ମାନେ ବି ଠିକ୍ ସମୟରେ ଦରମା ଫରମା କିଛି ପାଉନାହାନ୍ତି, ଯେଉଁଟାକି 5 ମାସ ଦରମା ବି ପଛେଇକି ରହିଲେଣି। ତ ସେଥିପାଇଁ ଆମର ଏଇ ଟାଇପ୍ର ସିଚୁଏସନ୍ ଆଜି ହେଇଛି। ଆମେ ରିନୋଭେସନ୍ କରିବା ପାଇଁ ବି ଚେଷ୍ଟା କଲେ ବି କରିପାରୁନୁ। ପଇସା ପତ୍ର ନାହିଁ କି ଏସବୁ ଜିନିଷକୁ ରିନୋଭେସନ୍ କରିପାରିବ। ଆମେ ତ ସରକାରଙ୍କର କିଛିଟା ନିୟମ କାନୁନ ଭିତରେ ଯାଉଛୁ, ଏତିକି ଷ୍ଟାଣ୍ଡାର୍ଡ଼ର କ୍ଷୀର, ଏତିକି ଇଏରେ ଯିବୁ। ସେମାନେ ବହୁତ ଲୋ କ୍ୱାଲିଟି କ୍ଷୀର ବି ପ୍ରାଇଭେଟ୍ ଡାଏରୀ ମାନେ ନେଇଯାଉଛନ୍ତି। ତେଣୁକରି ଆମ ପାଖରେ କ୍ଷୀର ତ ନାହିଁ, ପ୍ରଫିଟ୍ ତ ନାହିଁ, ସଂସ୍ଥା ତେଣୁକରି ଆଜି ଏ ଅବସ୍ଥାକୁ ଯାଉଛି ଆଉ।
ଏଠାରେ କେବଳ କ୍ଷୀରର ମାନ ପରୀକ୍ଷା କରାଯାଇ କଟକ ତ୍ରିଶୁଳିଆରେ ଥିବା ପ୍ଲାଣ୍ଟକୁ ପଠାଇ ଦିଆଯାଉଥିବା ବେଳେ କ୍ଷୀର କଲେକ୍ସନ 80,000 ଲିଟରରୁ 30,000 ଲିଟରକୁ ହ୍ରାସ ପାଇଛି।
ଏଟା ମୁଁ ଯେତେବେଳେ 97 ମସିହାରେ ଏଠି ଜଏନ୍ କଲି, ଏଠି କ୍ଷୀର 10,000 ଲିଟର କଲେକ୍ସନ୍ ହେଉଥିଲା। ମଝିରେ ବଢ଼ିକି ହାରାହାରି 80,000 ଲିଟର କ୍ଷୀର ହେଉଥିଲା। ବର୍ତ୍ତମାନ କମିକି 30,000 ଭିତରେ କଲେକ୍ସନ୍ ବର୍ତ୍ତମାନ ହେଉଛି। ଚିଲିଂ ସେଣ୍ଟର ବନ୍ଦ ହେଇଗଲା। ଯାହା ଆମେ ବଏଲ୍ କୁଲର୍ ଥ୍ରୁ ଯାହା କଲେକ୍ସନ୍ କରୁଛୁ। ଆଉ ବନ୍ଦ 2 ବର୍ଷ ପରେ ହେଇଗଲା, 21 ମସିହାରେ ବନ୍ଦ ଅଛି। ଆଉ ରକ୍ଷଣାବେକ୍ଷଣ, ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଏଭଳିଆ।
ଏଠାରେ ସୂଚନାଯୋଗ୍ୟ, 1982 ମସିହାରେ ଏଠାରେ ଏକ ଶୀତଳ ଭଣ୍ଡାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଯିବାରୁ ପରେ 1992 ମସିହାରେ ଏଠାରେ ଓମ୍ଫେଡ ପ୍ଲାଣ୍ଟ ପ୍ରତିଷ୍ଠା କରାଗଲା। କିନ୍ତୁ 2021 ମସିହାରେ ରକ୍ଷଣାବେକ୍ଷଣର ଅଭାବରୁ ପ୍ଲାଣ୍ଟଟି ନଷ୍ଟ ହୋଇଯିବା ସହିତ ପ୍ଲାଣ୍ଟଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା।
1982 ମସିହାରେ ଏଠି ଆମର କୋଲ୍ଡ ଷ୍ଟୋର୍ ଥିଲା ନିମାପଡ଼ାର। ଯେତେବେଳେ ସେ ଡ୍ୟାମେଜ୍ ହେଇଗଲା, 1992 ମସିହାରେ ଆମର ବ୍ଲକ ସଭାପତି ଥାନ୍ତି ଘନଶ୍ୟାମ ସ୍ୱାଇଁ, ତାଙ୍କ ତତ୍ତ୍ୱାବଧାନରେ ଏଠି କଂଗ୍ରେସ ସରକାର ଥିଲାବେଳେ ଡାକିକିରି ଏଠି ପ୍ରଥମେ 1992ରେ ଷ୍ଟାର୍ଟ କରାଗଲା। ଓଡ଼ିଶା ମିଲ୍କ ଫେଡେରେସନ୍ ଆସୋସିଏସନ୍ ବା ଓମ୍ଫେଡ୍ ତରଫରୁ ଏଠି ରେକଗ୍ନାଇଜେସନ୍ ହେଲା ଏବଂ କାର୍ଯ୍ୟକ୍ରମ ସୃଷ୍ଟି ହେବା ପାଇଁ ବର୍ତ୍ତମାନ 80,000ରୁ ଉର୍ଦ୍ଧ୍ୱ ଚାଷୀମାନେ ଏଠି କ୍ଷୀର ଦେଉଛନ୍ତି। ତାର ସବୁ ମେସିନାରୀ ଡ୍ୟାମେଜ୍ ହେଇଛି, ବିଲ୍ଡିଂ ଡ୍ୟାମେଜ୍ ହେଇଯାଇଛି, 2 ବର୍ଷ ହେଲା ସବୁ ଖତ ଖାଉଛି। ଏଠି ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେ ଦରମା ପାଉନାହାନ୍ତି। ଓମ୍ଫେଡ୍ ତରଫରୁ ବର୍ତ୍ତମାନ କିଛି ସାହାଯ୍ୟ ସହାନୁଭୂତି ମିଳୁନି କି ସରକାର କୌଣସି ଦୃଷ୍ଟି ଆଲୋକ କରୁନାହାନ୍ତି। ତେଣୁ
ନିମାପଡ଼ାସ୍ଥିତ ଓମ୍ଫେଡ ପ୍ଲାଣ୍ଟର ପୁନରୁଦ୍ଧାର କରିବା ସହ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି। ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।